ଏଟାକୁ ଦେଇଦେଉଛି ତାକୁ।
କିଣିଥିଲେ ନାକି ସେମିତି? ଓ ଟାୟାର ମାଗେ ନେଇଛନ୍ତି କି?
ଏଟା ସେ ଏଟା ସେ।
మోటార్ తీసాడు, మోటార్ తీసాడు, పట్టుకొని తెంగేస్తున్నాడు.
ମୋର ନାଁ ଏ ଶ୍ରୀନୁ। ମୋର ଦୋକାନ ନାଁ ହେଉଛି ପରଫେକ୍ଟ ହ୍ୱିଲ୍ ସ୍କାନ୍। ରବିବାର ଦିନ ରାତି ମୋର ଦୋକାନ ଚୋରି ହେଇଥିଲା। ମୁଁ ସୋମବାର ମୋର ପିଲାମାନେ ଆସିଲା ପରେ ମୋତେ ଇନଫର୍ମେସନ୍ ଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିକିନା 10ଟା ଭିତରେ ମୁଁ ଟାଉନ୍ ଥାନାରେ ନେଇକି ଏଫଆଇଆର୍ ଦେଇଥିଲି। ଆଉ ଆମ ଜୟପୁର ଟାଉନ୍ ଥାନା ଭିତରେ ସାଙ୍ଗେ ସାଙ୍ଗେ ମୋତେ ଆସିକିନା ସାଙ୍ଗେ ସାଙ୍ଗେ ଏନକ୍ୱାରି କଲେ, ସବୁ ଯାକ ଆସିକିନା ଫଟୋ ଯାକ ସବୁ କାଢ଼ିକି ନେଲେ। ଆଉ ସାଙ୍ଗେ ସାଙ୍ଗେ ଆମର ମେନ୍ ଡଗ୍ ସ୍କ୍ୱାଡ୍ ମିଶି ସବୁ ଯାକ ଆସିକିନା ଇଏ କରିକିନା ମୋତେ ଇଏ କରିଥିଲେ। ଆଉ ସାର୍ ମିଶା ଏ ସାର୍ ମୋତେ କହିଥିଲେ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କୁ ଇଏ କରିକି ଦେବି, ରିକଭର କରିକି ଦେବି ବୋଲିକି। ହଁ, ସେ ଯେତିକି ମୁଁ ଇଏ କରିଥିଲି ସେ ସବୁ ଯାକ ମୁଁ ପାଇଛି। ବାକି ଯୋଉ କ'ଣ ବୋଲିବେ, ଲ୍ୟାପଟପ୍ରେ ସବୁ ଫିଡ୍ ହେଇକି ଥିବ, ଆମେ ତ ଜାଣିପାରିବୁ ନାହିଁ। ସେ ଲ୍ୟାପଟପ୍ରେ ଦେଖିଲେ ଏକା ଜାଣିବ। ମ୍ୟାକ୍ସିମମ୍ ମୋତେ ସାର୍ କହିଛନ୍ତି, ତାଙ୍କେ ଯେତିକି ନେଇଛନ୍ତି ସବୁ ମୁଁ ରିକଭରି କରିକି ଦେଇଛି, ଆପଣ ବ୍ୟସ୍ତ ହେବାକୁ ଦରକାର ନାହିଁ, ଆପଣ ଚେକ୍ କରନ୍ତୁ। ପିକଅପ୍ ଟାୟାର ଆଉ 11ଟା ବାଇକ୍ ଟାୟାର। ହଁ, ଲ୍ୟାପଟପ୍ ପାଇଛି ଆଜ୍ଞା। ମୁଁ କହୁଛି, ଏ ଚୋରି ହଉ କୋଉଟା ଜିନିଷ ହେଲେ ନାକି ସାଙ୍ଗେ ସାଙ୍ଗେ ଆସିକିନା ଏଫଆଇଆର ଜିନିଷ ଦେବାକୁ ପଡ଼ିବ। ଦେଲେ ନାକି ସାର୍ଙ୍କ ମନେ ନାକି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି। ଆମର ଜୟପୁର ଟାଉନ ପୋଲିସ ଏବେ ବହୁତ ଫାଷ୍ଟ ଅଛନ୍ତି ଆଉ 26 ଆୱାର୍ସ ଭିତରେ ଏଇଟା ମୋର ଇଏ କରୁଛନ୍ତି। ଲୋକମାନଙ୍କ ଟିକେ ଆଗ ପାଖକୁ ଡରିକିନା ଇଏ ହେଉଛନ୍ତି ସିନା, ମାତ୍ର ପୋଲିସ ଷ୍ଟେସନ ଆସିକିନା ଆରାମରେ ତାଙ୍କେ ଏଫଆଇଆର ଦେଇପାରିବେ, ସାମାନ ମିଶା ମିଳିବ। ନାଇଁ, ପୋଲିସ ପ୍ରଶାସନ ବହୁତ ଷ୍ଟ୍ରଙ୍ଗ ଅଛି। ଏତେ ଷ୍ଟ୍ରଙ୍ଗ ଅଛି ବୋଲିକିନା ମୁଁ 26 ଆୱାର୍ସରେ ମୁଁ ମାଲ ପାଇଛି। ସବୁ ଜାଗା ଆସିଛନ୍ତି, ସିଦ୍ଧାନ୍ତ ସାର୍ ଆସିଥିଲେ, ସବୁ ଜାଗା ଆସିକିନା ମୋର ବହୁତ ଅଫିସର ମାନେ ଆସିକି ମୋର ସବୁ ଚେକ୍ କଲେ। ଆଉ କୋରାପୁଟରେ ମିଶା ଡଗ୍ ସ୍କ୍ୱାଡର ଟିମ୍ ମିଶା ଆସିକିନା ସବୁ ଚେକ୍ କରିଛନ୍ତି। ଚେକ୍ କରିକିନା ମୋତେ ବହୁତ ହେଲ୍ପ କରିକିନା ମୋର ସାମାନ ସବୁ ରିକଭରି କରିଛନ୍ତି। ମୁଁ ଜୟପୁର ଆଇଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଇଏ କରୁଛି। ବହୁତ ହୃଦୟପୂର୍ବକ ତାଙ୍କର ମୁଁ ଇଏ ବହୁତ ମୋତେ ହେଲ୍ପ କରିଛନ୍ତି, ସବୁ ମୋର ସାମାନ ଯାକ ଇଏ କରିଛନ୍ତି, ରିକଭରି କରିଛନ୍ତି। ମୋର ମିଡ଼ିଆ ମିଶା ନେଇକି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ଜିନିଷ ଚୋରି ହେଲା ଭିତରେ ସାଙ୍ଗେ ସାଙ୍ଗେ ମୋର ଦୋକାନକୁ ଆସିକିନା ମୋର ମିଡ଼ିଆ ଭାଇମାନେ ସବୁ ବନ୍ଧୁମାନେ ଆସିକିନା ଭାଇରାଲ କରିଛନ୍ତି। ଭାଇରାଲ କରିକିନା ବହୁତ ଶୀଘ୍ରରେ ଫାଷ୍ଟ କରିକିନା ସବୁ ଇଏ କରିଛନ୍ତି। ବହୁତ ଖୁସି ଲାଗିଛି ମୋତେ। କାହିଁ ବୋଲେ ଇଏ ଜିନିଷ ସବୁଆଡ଼େ ଇଏ କରିକି ମୋର ଭାଇ ବନ୍ଧୁମାନେ ସବୁ ମୋତେ ହେଲ୍ପ କରୁଛନ୍ତି, କିଛି ଅସୁବିଧା ନାହିଁ, ମିଳିବ ତୋରେ ବୋଲିକିନା। ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ହୃଦୟପୂର୍ବକ ଧନ୍ୟବାଦ କହୁଛି। ମୁଁ ଏ ଜିନିଷ ପାଇଁ କହୁଛି, ସାଙ୍ଗେ ସାଙ୍ଗେ ନେଇକି ମିଡ଼ିଆ ବାଲା ମାନଙ୍କୁ ଆପଣ ବିଷୟ ଜଣେଇବେ। ଏ ଜିନିଷଟା ଭାଇରାଲ ହେଲେ କଣ ସେ କିଣିବା ଲୋକ ଟିକେ ଡରିବ। ସେ ଜିନିଷ ପାଇଁ ମୁଁ ମିଡ଼ିଆକୁ ଆଜି ଡେଟ୍ରେ ବହୁତ ଅଭିନନ୍ଦନ ଦଉଛି। କାହିଁ ବୋଲେ ମୋର ଜିନିଷ ବାହାରକୁ ମିଶା ସ୍ପ୍ରେଡ୍ ହେଇଥିଲା, କିଣିବା ଲୋକ ମିଶା କିଣି ପାରିଲେନି। ସେଥିପାଇଁ ମିଡ଼ିଆ ବାଲାକୁ ମିଶା ଆମେ ନେଇକି ବହୁତ ଶୀଘ୍ର କଣ ଅସୁବିଧା ହେଲାନି ଆମେ କହିବାକୁ ଇଏ କରୁଛି।